ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୁଇଁ ସକାଲୁ ଗାଧି ବୁଡ଼ିକିରି ଆସିଲିନ ଆଉ ଏଇଟା ମୁଇଁ ଟିକେ କୁଣିରା ପିଆଲି ଆଉ ସିନ୍ଦୁର ଟିକେ ମାଖି ଦଉଛେଁ। ତ ସକାଲୁ ଟିକେ ଘର ଦୁଆର ବି ପୁଛା ଥିଲା, ତ ଜହ କାମ ନାଇଁନ ବେଲି ପୁଛାପୁଛି ଟିକେ ବହୁତ ଦିନ ହେଲାନ ନାଇଁ କରିଦେଇ, ତ କରିଦେସି ବେଲି। ତ ଆପଣମାନେ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିବେ, ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, କେ ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟେ ଲେଖା ବି କରିଦଉଥିବେ। ତ ଏଥିରେ ଗୋଟେ
ତ କାଣା କାଣା ଆନବାର୍ ଲାଗି ପଠେଇଛେଁ ତାର୍ ବାପାକେ। ତ ଆଜି ଶନିବାର, କିଛି ନନଭେଜ୍ ନାଇଁ ହୁଏ। ତ ଜଣେ ନାଇଁ ଖାଇବା ବେଲେ ନିକେ ଆଉ ବାକି ଲୋକ ଲାଗି କରବାର୍ ଲାଗି ଭଲ୍ ନାଇଁ ଲାଗେ, ଆଉ ଶନିବାର ବି ହେ, ତ ସେଥିର୍ଲାଗି ବୋଲିକିରି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିଦେବେ, କିଏ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଆଜି ମୁଇଁ ଗୋଟେ ଭିଡ଼ିଓରେ ଟିପ୍ ଦେମି, ଯେନ୍ଟାକି ପିତଲ ତମ୍ବା ଏଟାକେ ନିକେ ଯେତେ କଲା ହେଇଯାଇଥିଲେ ବି ଆମେ କେନ୍ତା କରି ବହୁତ ତାମାନେ ଘରେ ଥିଲା ସାମାନରେ ଆମେ ସେଟାକେ ଆମେ ମାଜ୍ମା ଆଉ ନିକେ ବହୁତ ପୁରା ନୂଆ ଘିନଲା ବାଗିର୍ ପୁରା ଦିଶ୍ବା। ତ ଆପଣମାନେ ଭିଡ଼ିଓ ମୂଲୁ ଶେଷ ତକ୍ ଦେଖୁନ୍, ଲାଷ୍ଟ ମୁଇଁ ସେ ଭିଡ଼ିଓଟା ଦେଖେଇ ଦେଇଛେଁ। ତ ଯଦି ଭଲ୍ ଲାଗ୍ବା ଆପଣମାନେ ବି କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ ବି। ତ ଆଜି ମୁଁ ଘରକେ ଆମର୍ ନାନୀଟେ ଆଉଛନ୍।
ଭଲ୍ ଶାଗ୍ ଡାଲ୍ ଟିକେ ନାଇଁ ମିଲଲା ଅଛି ନା ଆନିନ।
ତ ସେଥିର୍ଲାଗି ବୋଲିକି ମୁଇଁ ଆଜି ରନ୍ଧାବଢ଼ା ଜଲ୍ଦି ଜଲ୍ଦି ଉସରେଇ ଦେମି ଭାବୁଛେଁ।
ତ ମୁନଗା ଶାଗ୍ ଯୋଡ଼େ ତୁଲି ଆନିଛେ ବାରିଆଡ଼ୁ।
ଆଉ ନାନୀ ବେଲେ ମୋର୍ ପୁତୁରାର ଶାଶ୍ ଆସ୍ବେ, ତ ପୁତୁରା ବୋହୂ ପୁତୁରା ସମସ୍ତେ ଆଇବେ, ତାକର୍ ଭାଇ ବି ଆଇବେ। ତ ଦଶହରାରେ ଆସିଛନ୍ ଘରକେ, ମୋ ଦାଦା ଘରକେ ବେଲେ ନିକେ ତାଙ୍କୁ ମୁଇଁ ଟିକେ ଖାଇ ଡାକିଛେଁ।
ମୁନଗା ଶାଗ୍ ଟିକେ ତୁଲି ଆନି।
ଆଉ ନୂଆ ବନ୍ଧୁଆନ୍ ତ ଭଲ୍ ଲାଗେ, ତାମାନେ ଭଲ୍ ନାଇଁ ଲାଗେ ଆସିଥିବେ ପାସ୍କି ଆଉ ଖାଇ ନାଇଁ ଡାକବ ଘରକେ ବେଲେ। ତ ମୁଇଁ ଦଶହରାରେ ନାଇଁ ଥାଇ, ଆସ୍ଲା ପରେ ଏଇଟା ମୁଇଁ ଡାକି ଦଉଛେଁ, ଆଜିକା ଆମର୍ ଘରେ ଖାଇମା ବେଲି। ନାନୀ ଘରେ ପହେଲା ତ ନାଇଁ ବୋଲିଥିଲେ, ତ ଫିର୍ ବାଧ୍ୟ କଲି ବେଲେ ଆସ୍ଲେ। ତ ଏଇଟା ତାର୍ ବାପାକେ କାଣା କାଣା ଟିକେ ବନେଇ ବୋଲଛେଁ। ନନଭେଜ୍ ତ ସେମାନେ ଶନିବାର ଥିଲା ସେଦିନ ତ ନାଇଁ ଖାଉଁ ବେଲେ।
କାନ୍ଦି ଯୋଡ଼େ ପଡ଼ିଛି ଏଇଟା ବାରିଆଡ଼େ।
ତ ଏଇଟା ବାରିଆଡ଼ୁ ନିକେ ମୁନଗା ଶାଗ୍ ଟିକେ ନେଉଛେଁ।
କାଟି
ଆଉ ଏଇଟା ଦେଖୁନ୍, କଦେଲ କାନ୍ଦି ଯୁଡ଼େ ଫଲିଛେ ଆମର୍, ବଡ଼ ବଡ଼ଟା ହେଇଛେ। ତ ନିକେ ସେଥିର୍ ସପୋର୍ଟ ଲାଗି ଦେଇ ଦେଇଛେଁ ମୁଇଁ ବାଡ଼ି ଯୁଡ଼େ, ନହେଲେ ପୁରା ଲହସି ଆସି ଆଉ ଛୋଟ୍ ଛୋଟ୍ ଥିବା ଆଉ କାନ୍ଦି ପଡ଼ିଗଲେ ନିକେ ଟିକେ ବାଧି ଆସି। ତ ଏଇଟା ମୁଇଁ ଫେର୍ ମିର୍ଚା ହେଇଥିଲା, ବତରି ଥିଲା ନ, ମିର୍ଚା ଗଛ ଯୁଡ଼େ ଦେଇ ଦେଇଥିଲି, ତାମାନେ ଆପେ ଆପେ ହେଇଛେ ମିର୍ଚା ଗଛ। ତ ଏଇଟା ମୁଇଁ ଜରିରେ ଦେଇ ଦେଇଥିଲି ଆଉ ଗୋଟେ ସାଇଡ଼୍ରେ ତଲେ ଦେଇ ଦେଇଛେଁ। ତ ବହୁତ ମିର୍ଚା ଫଲୁଛି। ତ ବତରି ଥିଲାନ ଆଉ ରାଗ ବି ବହୁତ କରୁଛି, ପୁରା ଶାଗୁଆ ଟଟର କଲା ଟଟର ଦିଶୁଛେ ମିର୍ଚା, ବହୁତ ବଢ଼ିଆ ଲାଗୁଛେ ମିର୍ଚାଟା ବି। ତ କେନ୍ସି ବି ଜିନିଷ୍ ହଉ, ନିଜର୍ ଘରେ ଟିକେ ରଞ୍ଚେ ଯେନ୍ଟା ବି ବାହାରିଲେ ନିକେ ହାତେ କଲାଟା ବହୁତ ଭଲ୍ ଲାଗ୍ସି ଖାଇ ତୁଲିକିରି ଖାଇଲେ। ତ ଏଇଟା ମୁଇଁ କପଡ଼ା ଲତା ନାଇଁ ଶୁଖେଇଥେଇନ, ତ ଶୁଖେଇ ଦେସି ବେଲି। ଆଉ ରନ୍ଧାବଢ଼ା ବି ନାନୀ ଘରେ ଆଇଲା ଆଗରୁ ସାରିଦେମି ଯେ ଟିକେ ବସିକିରି କଥାବାର୍ତ୍ତା ଲାଗି ହେବା ବେଲି। ତ ହେନ୍ତା କଥା। ଆଉ ଶାଗ୍ ଡାଲ୍ ବି ଭଲ୍ଟା ପାଇଲେ ଆନବ ବେଲି, ତ ଭଲ୍ଟା ପାଇଲେ ସେ ନା ଆନଲେନ, ତ ମୁନଗା ଶାଗ୍ ହେଲେ କରିଦେମି ବୋଲିଥିଲି, ତ ସେଟା ଫିର୍ ସେ ବି ନା ଆନଲି। ଆଉ ସବୁଦିନ ତ ଭାଜି ଶାଗ୍, ପାଲକ୍ ଶାଗ୍, କାଁ ଶାଗ୍ ଖାଉଛୁଁ ବଜାରରୁ ଘିନିକିରି। ତ ମୁନଗା ଶାଗ୍ ତ ସହଜେ ସବୁଦିନ ଖାଇ ନାଇଁ ହୁଏ ବୋଲେ ମୁନଗା ଶାଗ୍ଟା କରିଦେସି ବେଲି। ଆଉ ଛତି ଆନିଛନ୍, ପନିର୍ ଆନିଛନ୍। ତ ମୁଇଁ କାଣା କାଣା ରାନ୍ଧୁଛେଁ ଆଗ୍କେ ଭିଡ଼ିଓରେ ଦେଖାମି। ଆଉ ସବୁ ଡିଟେଲ୍ସ ତ ଦେଖେଇ ନାଇଁ ହୁଏ, ରାନ୍ଧି ସାରିଲା ପରେ ମୁଇଁ କାଣା କାଣା ରାନ୍ଧିଲିଟା ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଇଟା ମୁଇଁ ଛତିକେ ବାଛି ଦଉଛେଁ ହଳଦୀ ପାନିରେ ଆଉ ସବୁ ରେଡ଼ି କରିଦେମି ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ବେଲି। ଆଉ ଏଇଟା ଦେଖୁନ୍, ସବୁ ପନିପରିବା ବି ଆନିଛେଁ ଆଉ ଶାଗ୍ ବି ବାଛିଦେମି ଆଉ ଥରେ ରନ୍ଧାବଢ଼ା କରିଦେମି। ତ ହେନ୍ତା ଥିଲା। ଆଉ ଦଶହରାରେ ମୁଇଁ ଯାଇଥିଲି, କାଣା କାଣା ମା ଘରୁ ଆନିଛେଁ ମୁଇଁ ଆପଣମାନଙ୍କୁ ପରେ ସବୁ ଭିଡ଼ିଓରେ ଦେଖାମି ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ, ଦେଖୁନ୍ ଇନୁ। ଆଉ ପହେଲା ନିକେ ଏ ଲାଲ୍ ଶାଢ଼ୀ ପିନ୍ଧିଥିଲି, ତ ସେଟା ଯେତେବେଲେ ପିନ୍ଧିଥିଲି ନିକେ କାଣା ହେଲା, ମୁଇଁ ସୋର୍ଷ ତେଲ୍ ପ୍ୟାକେଟ୍ଟେ ଫାଡ଼ିଲି। ତ ସେଟା ବୋତଲରେ ଯେତେବେଲେ ଭରବାର୍ ଲାଗି ଯାଉଥିଲି ନିକେ, ଆଗ ଫାଡ଼ିଦେଲି ଆଉ ତାପରେ ବୋତଲ ଠିପି ଯେତେବେଲେ ଖୋଲି ନିକେ ସେଟା ଛଲକିକିରି ଟିକେ ବାଗିର୍ ମୋର୍ ଦିହେଁ, ମୋର୍ ଶାଢ଼ୀରେ ଟିକେ ପଡ଼ିଗଲା। ତ ସବୁଆଡ଼େ ପୁରା ହେଇଗଲା। ଟିକେ ପଡ଼ିଲେ ବି ତେଲଟା ସବୁଆଡ଼େ ପିଛଲି ଆସି କପଡ଼ାରେ। ତ ସେଟାକେ ଫେର୍ ବଦଲାବାକେ ପଡ଼ଲା ମତେ। ତ ଏଇଟା ଦେଖୁନ୍, ଭେଣ୍ଡି ପିଆଜ କରିଦେଇଛେଁ ଆଉ ସବୁଦିନ ତ ବେସାର ମସଲା ଦେଇକିରି କରୁଛୁଁ, ତ ଏଇଟା ମୁଇଁ ଭଜା ବାଗି କରିଦେଇଛେଁ, ଭେଣ୍ଡି ଆର୍ ପିଆଜ କରିଦେଇଛେଁ, ଛତି କରିଦେମି ଆଉ ପନିର୍, କ୍ୟାପ୍ସିକମ୍ ସବୁ ମିଶେଇକିରି ତରକାରୀଟେ କରିଦେମି ଆଉ ଛତି ତରକାରୀ। ଆଉ ଫେର୍ ମୁନଗା ଶାଗ୍ କରିଦେଇଛେଁ, ପାପଡ଼ କର୍ମି। ଆଉ ଦହି ଅନାଇଛେ, ଦହିର କେନ୍ତା କଲେ ଖାଇବେ ଯେ ଏଟା ପଚରେଇକିରି ଫେର୍ ମୁଇଁ କର୍ମି। ତ ସବକୁ ତ ପସନ୍ଦ ନାଇଁ ଥାଏ ମିଠା ନୁନିଆ ବେଲେ ନିକେ ଯେନ୍ଟା ଖାଇବେ ସେଟା କରିଦେମି। ତ ଏଇଟା ମୋର୍ ପନିର୍ ତରକାରୀ ବି ହେଇଗଲାନ, ମିକ୍ସ ପନିର୍ କରିଦେଇଛେଁ, କ୍ୟାପ୍ସିକମ୍ ଦେଇ ଦେଇଛେଁ ଆଉ ଗାଜର, ପନିର୍ ଆଉ ଫୁଲକୋବି ଦେଇ ଦେଇଛେଁ ସବୁ ଛାନିକିରି। ତ ଏଇଟା ଗୁରସ୍ରେ ମୁଇଁ ବନେଇଥିଲି। ଆଉ ଏଇଟା ମୋର୍ ମୁନଗା ଶାଗ୍ ବି ଦେଖୁନ୍ ହେଇଗଲାନ। ଆଉ ମୁନଗା ଶାଗ୍କେ ମୁଇଁ ମୁଗଫଲି ବେସର ଦେଇକିରି କରିଥିଲି। ତ ଏଇଟା ମୋର୍ ପନିର୍ ତରକାରୀ ହେଇଗଲା, ଏଇଟା ଛତି, ଆଉ ଏଇଟା ଥିଲା ଆମର୍ ଭେଣ୍ଡି ପିଆଜ ଥିଲା, ଆଉ ଏଇଟା ଦାଏଲ୍ ଥିଲା, ଏଇଟା ଆମର୍ ଟମାଟର ଥିଲା। ତ ଠିକ୍ ଦେଖଉଥିଲି ଆଉ ନାନୀ ଘରେ ପହଞ୍ଚି ଆସିଲେ ବେଲେ ନେଇକେ ଫିର୍ ସାଙ୍ଗେ ସାଙ୍ଗେ ଗଲି। ବାବୁ ଥିଲା ତ ବାବୁ କବାଟ ଖୋଲିଲା, ବାବୁ କଲେଜନୁ ଆସିଥିଲାନ। ତ ତାଙ୍କୁ ଏଟା ଫିର୍ ମୁଡ଼ିଆ ମୁଡ଼ି ମାରିଲି ଆଉ ତାପରେ ଟିକେ ବାକି ପାନି ପୁନା ଦେଇକିରି ନେଇକେ କଥାବାର୍ତ୍ତା ଟିକେ ହେଲୁ। ଚାହା ବନାମି ବେଲି ତ 1 ବାଜିଥିଲାନ, ତ ନାଇଁ ବନ ବେଲି, ତ ଫେର୍ ଆଉ ନାଇଁ ବନେଇନ, ସିଧା ଖାଇ ଖୁଆ ବସ୍ଲୁ ତାଙ୍କର୍ ଆଇଲେ କି। ଆଉ ବେଶୀ ଭିଡ଼ିଓ ନାଇଁ ବନେଇନ, ଏଇଟା ସଭେ ବସିକିରି ଖାଉଛୁ। ତ ବାବୁ ଟିକେ ବାକି ଭିଡ଼ିଓ ବନେଇ ଦେଇଥିଲା। ତାପରେ ସନ୍ଧ୍ୟାରେ ଏଇଟା ମୁଇଁ ବିରି ବତୁରେଇଥିଲି ସନ୍ଧ୍ୟାରେ। ସକାଳୁ ଆସିଲେ ଲେଟ୍ରେ ବେଲେ ନିକେ ଟିଫିନ୍ ତ କିଛି ନାଇଁ ଦେଇ ବେଲେ ସନ୍ଧ୍ୟାରେ ଟିଫିନ୍ ଟିକେ କରିଦେମି ବେଲି ଆଉ ବିରି ବତୁରେଇଥିଲି, ତ ବିରି ଚପ୍ କରିଦେଲି ଏଇଟା। ଆଉ ସେମାନେ ବି ତାଙ୍କର ବି କୁନୁଆ ଆସିଥିଲେ, ଫୋନ୍ ଆସିଲା ବେଲେ ନିକେ ହରବରଉଥିଲେ। ଆମର୍ ଲିଜା ଫିର୍ ଟ୍ୟୁସନ୍ ପଢ଼ାସି, ତ ଟ୍ୟୁସନ୍ ପଢ଼ି ପଲେଇଥିଲାନ। ତ ସମସ୍ତେ ପଲେଇଥିଲେ ନ ବେଲେ ନାନୀ ବି ହରବରଉଥିଲେ, ମୁଇଁ ଯାଏସୁଁ ନାଇଁ ରହୁଁ ବୋଇଲି ବେଲେ ବାଧ୍ୟ ହେଇକିରି ହରବର।
ତ ଇହାଦେ ବାଜିଲାନ 8 ହେଇଗଲାନ ସନ୍ଧ୍ୟାର। ତ ସକାଲେ ନାନୀ ଘରେ ସମସ୍ତେ ହେଇଥିଲେ, ମୋ ପୁତ୍ରା, ପୁତ୍ରା ବହ କରି ଆଉ ତାର୍ ଦାଦା କରି। ତ ଆସିଥିଲେ ବେଲେ ନିକା ମୁଇଁ ତ ଦଶହରାରେ ନାଇଁ ଥାଇ ବେଲେ ଇନୁ ଥିଲେ ବେଲେ ନିକା ଖାଇବାର୍କେ ଡାକ୍ ଦେସି ବେଲି। ତ ଏଇଟା ସକାଲୁ ଆଜିକା ମୁଇଁ ତାଙ୍କୁ ଡାକିଦେଲି ଖାଇବାର୍ ଲାଗି। ତ ଆହାଦି ଖାନା ପିନା କରିକି ସମସ୍ତେ ଗଲେନ। ଆଉ ସନ୍ଧ୍ୟାରେ ମୁଇଁ ବିରି ବରା ବନାମି ବୋଲି ବିରି ବତୁରେଇଥିଲି। ତ ସେମାନେ ନାଇଁ ନାଇଁ ବୋଲୁଥିଲେ, ତ ଯୁଡ଼େ ହେଲେ ଖାଇକି ଯିବ ବୋଇଲି ନାନୀକେ। ଆଉ ନିକେ ତରସ ତରସ ହରବର ତରବର କରିକି ଦେଲି। ଆଉ କେନ୍ସିଥିର୍ ଭିଡ଼ିଓ ବି ଆଉ ନାଇଁ ବନେଇନ। ତ ହରବର ତରବର ଖାଇକିରି ଗଲେ। ଆଉ ଲେଟ୍ ହେଲାନ, କୁନୁଆ ଆସିଥିଲେ ତାକର୍ ଘରକେ, ତ ସେଥିର୍ଲାଗି ବୋଲି ସେ ଆଉ ନାଇଁ ଅଟକିଲେନ, ପଲାଲେ। ତ ବାବୁ ଆସିଲେ ଫେର୍ ବନାମି, ସେ ପଛେ ଖାଇମି ବୋଲିଥିଲା। ତ ବାବୁ ଆସିଲେ ହେଇକିରି ତାପରେ ମୁଇଁ ବନାବନି କର୍ମି। ବିରି ବରା ରାତିରେ ଖାଇଦେମୁ, ହେଇଯିବା। ଆଉ ତ୍ରାପାଲି ଭାତ ଅଛେ, ସବୁ ତରକାରୀ ପତ୍ର ବି ଅଛେ।
ତ ସେଦିନର ଭିଡ଼ିଓ ବହୁତ ବଢ଼ିଆ ଲାଗଲା, ସମସ୍ତେ ମିଶିକିରି ଖାଇଲୁ, କଥାବାର୍ତ୍ତା ଲାଗଲୁ ଆଉ ତାପରେ ଗଲେ। ଆଉ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ, ତ ଏଥିରେ ମୁଇଁ ଆଡ଼୍ କରିଦେଇଛେଁ। ଦଶହରା ଭାର ମଦା ଆନି ଦେଇଥିଲା ମଙ୍ଗଳବାର ପ୍ରସାଦ, ଆଉ ଦଶହରା ଭାର ସେମାନେ ନାଇଁ ଥାଇ, ତାଙ୍କର ଝିଅ ଘରକେ ଯାଇଥିଲେ, ତ ଏଇଟା ଫେର୍ ଆନି ଦେଇଛେ। ତ ଏଇଟା ଆପଣମାନଙ୍କର ଟିକେ ବାକି ବାହାରେ ଥିଲା, ତ ସେୟାର କରିଦେସି ବେଲି। ଆଉ ଏଇଟା ବାକି ବୋହୂମାନେ, ସବୁ ବୋହୂମାନେ ଏଇଟା ଚୁଡ଼ି ସିନ୍ଦୁର ଦେଇଛନ୍, ଅଲତା ସବୁ। ତ ଏଇଟାକେ ମୁଇଁ ରଖବାର୍ ଲାଗି ଯାଉଥିଲି, ତ ଆପଣମାନଙ୍କୁ ଟିକେ ବାକି ସେୟାର କରିଦେସି ବେଲି। ଆଉ ଏଥର ଦଶହରାରେ କେନ୍ ଦା ଘରେ କାଣା କାଣା ଦେଇଛନ୍, ମୁଇଁ ଆଉ ଗୋଟେ ଭିଡ଼ିଓରେ ମୁଇଁ ସବୁ ଦେଖାମି, କିଏ କାଣା ଦେଲେଟା ତ କହେମି ବି ଆଉ ଦେଖାମି ବି। ତ ଏ ଭିଡ଼ିଓଟା ନି, ଏ ଶାଢ଼ୀଟା ନିକେ କାଲ୍କେ ଦା ଆନି ଦେଇଥିଲା ବେଲେ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବେଲି। ଆଉ ଏଇଟା ମଦା ଆନି ଦେଇଛେ ଦଶହରା ବେଲର୍ ଶାଢ଼ୀ। ତ ଇ ଶାଢ଼ୀ ଗୁଟେ ଜାମଦାନୀ ଶାଢ଼ୀ କି କାଣା ଗୁଟେ କହେସନ୍, ଆଉ ବହୁତ ବଢ଼ିଆ ଲାଗୁଥିଲା। ତାମାନେ ଗୁଜୁରାତି। ତ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଆଉ ଗୋଟେ ଭିଡ଼ିଓରେ ସବୁ ଦେମି। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ନୂଆ ଜିନିଷଟା ଆପଣମାନଙ୍କୁ ବତଉଛେଁ, ଯେନ୍ଟାକି ଘରେ ଆମର ସବୁବେଲେ ଆଭେଲେବୁଲ୍ ଥିସି। ସବୁ ସାମାନରେ ଆମେ ଏଇଟାକେ କେନ୍ତା କରି ପୁରା ନୂଆ ପୁରା ଘିନଲା ବାଗିର୍ ଦିଶବା, ସେନ୍ତା ମାଜମା। ତ ସବୁବେଲେ ଆମର୍ ଘରେ ଲେମ୍ବୁ ତ ଥିସି, ଆଉ ସର୍ଫ ଆଉ ନୁନ୍ ସବୁବେଲେ ଥିସି। ତ ଏଇ ତିନିଟା ଜିନିଷ୍ରେ ଆମେ ଆମେ ତମ୍ବା ହଉ କି ପିତଲ ହଉ, ଯେନ୍ଟା ବି ମାଜ୍ମା ନିକେ ପୁରା ଝକିଯିବା। ମୁଇଁ ଲେମ୍ବୁରେ ବହୁତ ଥର ମାଜିଛେଁ, ଆମର୍ ତେତେଲ୍ରେ ମାଜିଛେଁ, ତାପରେ ଆମର୍ ଯେନ୍ ସେ ପାଉଡ଼ର୍ ଥିସି, ଏଇଟା କାଁ ବୋଲସନ୍ ଯେ, ଠିକ୍ ଟାଇମ୍ରେ ଭୁଲି ଯାଇସି ନାଁଟା, ତ ସେଥିରେ ମାଜିଛେଁ, ତ ଏତ୍କି ସଫା ନାଇଁ ହେଇଥି। ତ ଆପଣମାନେ ଏ ତିନିଟାକେ ନିକେ ଲେମ୍ବୁ, ସର୍ଫ ଆଉ ନୁନ୍ ଟିକେ ଦେଇକିରି ଏଟାକେ ଗୁଲିକିରି, ଆର୍ କିଛି ଦିଆ ନାଇଁ ଲାଗେ, ଆଉ ଏଥିରେ ଆମେ ଟିକେ ଭଲ୍ କରି ଘଷି ଘଷି ମାଜିଦେମା। ଆଉ 5-10 ମିନିଟ୍ ଏଟାକେ ଛାଡ଼ିଦେମା। ତାପରେ ବାକି କେନ୍ସି ବି ତାର୍ ହଉ କି ସର୍ଫରେ, ତାର୍ ଜାଲିରେ ମୁଇଁ ରେତି ରେତି ମାଜିଦେଲି ଫେର୍ ଘାଏ। ତ ଏଇଟା 5-10 ମିନିଟ୍ ଛାଡ଼ିଦେଲି। ଆଉ ମାଜିଲା ଭିତରେ ନିକେ ସେ ଲିକ୍ୱିଡ଼ଟା ଲଗାଲା ଭିତରେ ପୁରା ସଫା ହେଇଥିଲାନ, ଝକି ଯାଇଥିଲାନ। ତ ଏନ୍ତା ଯେତ୍କି ଥର ମୁଇଁ ମାଜିଥିଲି ସାମାନରେ, ଲେମ୍ବୁରେ ଖାଲି ମାଜିଥିଲି ଯେ ବି ଏତ୍କି ନାଇଁ ଝକିଥାଇ। ତ ମତେ ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଏନ୍ତା ଥରେ କରିକି ଦେଖିବେ ଆଉ ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ସଫା ହଉଛେ। ତମ୍ବା ହଉ, ପିତଲ ହଉ, ତ ବହୁତ ବଢ଼ିଆ ସଫା ହଉଛେ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କିଏ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଫେର୍ ମୁଇଁ ଦେଖାମି ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର। ଦେଖୁନ୍, ପୁରା ନୂଆ ଘିନଲା ବାଗି ଦିଶୁଛେ।